ଦେଶର ମାର୍ଗଦର୍ଶକ ପାଲଟିଛି ଓଡ଼ିଶା। ସାରା ଦେଶକୁ ବାଟ ଦେଖାଉଛି ଓଡ଼ିଶା। 5 ବର୍ଷ ତଳେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିଲେ, ତାହାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଯଦି ମହିଳା ସଂରକ୍ଷଣ ବିଲ୍ ଆସେ ଏବଂ ଗୃହୀତ ହୋଇଯାଏ, ତେବେ ଏହା ନିଶ୍ଚିତ ଭାବେ ସଂସଦ ପାଇଁ ଗୋଟିଏ ଐତିହାସିକ ଦିନ ହେବ। ତେବେ ଏହାର ପ୍ରଭାବ ସାରା ଦେଶରେ କ'ଣ ରହିବ? ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି? 5 ବର୍ଷ ତଳେ ଏହି ବିଲ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରୟାସ କରିଥିଲେ। 2018 ମସିହା ନଭେମ୍ବର 20ରେ ଓଡ଼ିଶା ବିଧାନସଭା ଏକ ଐତିହାସିକ ପ୍ରସ୍ତାବ ପାରିତ କରିଥିଲା। ରାଜ୍ୟ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦେବାକୁ ଓଡ଼ିଶା ସାରା ଦେଶରେ ଆଗରେ ଦାବି ରଖିଥିଲା। ତେବେ ବିଲ୍ ପାରିତ କରିବା ପାଇଁ 2018 ମସିହା ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ଚିଠି ମଧ୍ୟ ଲେଖିଥିଲେ। ଏହା ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ନେଇ ବିଜେଡି ନେତାମାନେ ଭେଟି ଏହି ସମ୍ପର୍କରେ ବା ବିଲ୍ ସମ୍ପର୍କରେ, ଏହି ବିଲ୍ ଆଣିବାକୁ ସଂସଦରେ ଅନୁରୋଧ ମଧ୍ୟ କରିଛନ୍ତି। କେବଳ କଥାରେ ନୁହେଁ, ବରଂ କାମରେ ମଧ୍ୟ କରି ଦେଖାଇଛନ୍ତି ନବୀନ। 2019 ଲୋକସଭା ନିର୍ବାଚନ ବେଳେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ନୂଆ ବିତର୍କ ମଧ୍ୟ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସେହି ପ୍ରସ୍ତାବକୁ ଏବେ 5 ବର୍ଷ ପୂରିବାକୁ ଯାଉଛି। 5 ବର୍ଷ ପୂର୍ତ୍ତିକୁ ବିଜେଡି ସ୍ୱତନ୍ତ୍ର ଭାବରେ ପାଳନ କରିବ ବୋଲି ମଧ୍ୟ ଯୋଜନା କରୁଛି। ତେବେ ଏଥର ମୌସୁମୀ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ହୋଇପାରେ। ପ୍ରୀତିକାନ୍ତ ନାୟକ ଆମ ସହିତ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଗୋଟେ ପଟେ ଯଦି ମହିଳା ସଂରକ୍ଷଣ ବିଲ୍ ଆସେ ଏବଂ ଏମିତି ଅନେକ ଉଦାହରଣ ମଧ୍ୟ ଅଛି, ଓଡ଼ିଶା ଦେଶରେ କେମିତି ମାର୍ଗଦର୍ଶକ ଏବଂ ଇଏ ତ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରି ଆସିଥିଲେ।
ରାଧେଶ୍ୟାମ, ଦେଖନ୍ତୁ, ପାର୍ଲାମେଣ୍ଟର ଯେଉଁ ସ୍ପେଶାଲ ସେସନ୍ ବର୍ତ୍ତମାନ ଡକାଯାଇଛି 18ରୁ 22, ଏ 18ରୁ 22 ଭିତରେ କ'ଣ କେତୋଟି ଆସିବ, ବିଲ୍ ଆସିବ, ସେ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ, ଇଏ ଚର୍ଚ୍ଚା ଭିତରେ ଦୁଇଟି ପ୍ରସଙ୍ଗକୁ ନେଇକି ସବୁଠି ସାରା ଦେଶରେ ବର୍ତ୍ତମାନ ଚାଲିଛି। ଗୋଟେ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଆଉ ଗୋଟେ ହେଉଛି ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ଯଦି ପାରିତ ହୁଏ ପାର୍ଲାମେଣ୍ଟର ଯେଉଁ ସ୍ପେଶାଲ ସେସନରେ, ତାହେଲେ ସାରା ଦେଶରେ ଏହାର କ'ଣ ଇମ୍ପାକ୍ଟ ରହିବ ଆଉ ସାରା ଦେଶ ଭିତରେ ଓଡ଼ିଶାରେ କ'ଣ ଏହାର ଇମ୍ପାକ୍ଟ ରହିବ, ଯଦି ସେ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଟା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି, ସେଇଟା 5 ବର୍ଷ ତଳେ, ଆପଣ 5 ବର୍ଷ ପୂର୍ବକୁ ଫେରି ଯାଆନ୍ତୁ, 2018 ମସିହାରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ବିତର୍କକୁ ଆଣିଥିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଉଭୟ ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଯେଉଁ ହକ୍ ଅଛି, ହକ୍ ଦେବା ପାଇଁ ସେତେବେଳେ ପ୍ରୟାସ ଆରମ୍ଭ କରିଥିଲେ। ଆଉ ବିଧାନସଭାରେ ସ୍ୱତନ୍ତ୍ର ଯଦି ଆପଣ ଦେଖିବେ, ଯେଉଁ ପ୍ରସ୍ତାବ ଆସିକି ପାରିତ ହେଇଥିଲା ଯେ 33% ଆସନରେ ଉଭୟ ପାର୍ଲାମେଣ୍ଟ ଆଉ ବିଧାନସଭାରେ 33% ମହିଳାମାନଙ୍କୁ ସଂରକ୍ଷଣ ରଖିବା ପାଇଁ ବିଧାନସଭାରେ ମୋସନ ମଧ୍ୟ ପାରିତ ହେଇଥିଲା। ଏବେ ଯେତେବେଳେ ଏ ଯେଉଁ ସ୍ପେଶାଲ ପାର୍ଲାମେଣ୍ଟର ସ୍ପେଶାଲ ସେସନକୁ ନେଇକି ଚର୍ଚ୍ଚା ଚାଲିଛି, ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆସିବ ବୋଲି କୁହାଯାଉଛି, ତା ଭିତରୁ ମହିଳା ସଂରକ୍ଷଣ ବିଲ୍ ଗୋଟିଏ। ତେଣୁ ଇଏ ଗୋଟେ ଯେଉଁଟାକି 5 ବର୍ଷ ତଳୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କେବଳ ଆଲୋଚନା କରିନାହାନ୍ତି, କାର୍ଯ୍ୟରେ ମଧ୍ୟ ପରିଣତ କରିଛନ୍ତି। ଆପଣ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ବେଳେ ଲୋକସଭା ଆସନ ପାଇଁ 33% ଆସନରେ ବିଜୁ ଜନତା ଦଳ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲା, କ୍ୟାଣ୍ଡିଡେଟ୍ ଦେଇଥିଲା। ଆଉ ସେପଟେ ଯଦି ଆପଣ ଦେଖିବେ, ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ରହିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଆପଣ ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଛି, ଅନେକ ଡିବେଟ୍ ହେଉଛି, ତର୍କ ହେଉଛି, ବିତର୍କ ହେଉଛି, କ'ଣ ପାର୍ଲାମେଣ୍ଟରେ ଆସିବ ସିଏ ତ ନିଶ୍ଚିତ ଭାବରେ 18 ତାରିଖରୁ ଜଣାପଡ଼ିବ। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହା ସପକ୍ଷରେ ମଧ୍ୟ 2000 ଅର୍ଥାତ୍ 5 ବର୍ଷ ତଳେ ବିଜୁ ଜନତା ଦଳ ମଧ୍ୟ ସମାନ ଆଭିମୁଖ୍ୟ ରଖିଥିଲା। ସେତେବେଳେ ସାଂସଦ ପିନାକୀ ମିଶ୍ର ଏ କଥାକୁ ନେଇକି ଇଲେକ୍ସନ କମିଶନଙ୍କ ଆଗରେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, ବିଜୁ ଜନତା ଦଳର ଯେଉଁ ରାୟ ରହିଛି, ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି। ସେଇ ଦୁଇଟି ପ୍ରସଙ୍ଗ 5 ବର୍ଷ ତଳେ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ପର୍କରେ ମଧ୍ୟ ବିଜେଡିର ସବୁବେଳେ ଆଭିମୁଖ୍ୟ ସ୍ପଷ୍ଟ ଯେ ସେ ଚାହୁଁଛି ମଧ୍ୟ। ବିଜେଡି ଏ ସମ୍ପର୍କରେ ବହୁବାର ମଧ୍ୟ ସ୍ପଷ୍ଟ କରିଛି, କାରଣ ସେ ଏଥିରେ ରାଜି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଧାନସଭାରେ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂର୍ତ୍ତି ଉତ୍ସବ ପାଳନ କରିବ କି ବିଜେଡି ଏବଂ ଏହାକୁ ନେଇ ଯୋଜନା କ'ଣ, ପ୍ରୀତିକାନ୍ତ?
ଦେଖନ୍ତୁ, 18ରୁ 22 ହେଉଛି ପାର୍ଲାମେଣ୍ଟର ସ୍ପେଶାଲ ସେସନ। ସେ ସେସନରେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯଦି ଦୁଇଟି ଯାକ ପ୍ରସଙ୍ଗ ଆସିବ ଆଉ ମହିଳା ସଂରକ୍ଷଣ ବିଲ୍ ପାରିତ ହେବ, ନିଶ୍ଚିତ ଭାବରେ ଯେହେତୁ ଇଏ ବିଜୁ ଜନତା ଦଳ ତାର ଆରମ୍ଭ କରିଥିଲା ପ୍ରୟାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁ କଥା ଆମେ କହୁଛୁ, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବର୍ତ୍ତମାନ ସାରା ଦେଶକୁ ବାଟ ଦେଖାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ମାର୍ଗଦର୍ଶକ ସାଜିଛନ୍ତି ସାରା ଦେଶ ପାଇଁ। ଆପଣ ଏ କଥା ନୁହେଁ, ଆପଣ ଯଦି ଦେଖିବେ, ଅନେକ କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ହେଇପାରିଛି। ଆଉ ଏବେ ଯେତେବେଳେ ଦୁଇଟି ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଛି, ମହିଳା ସଂରକ୍ଷଣ ବିଲ୍ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏ ପ୍ରସଙ୍ଗରେ ମଧ୍ୟ ବିଜେଡି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ 5 ବର୍ଷ ତଳେ ଥିଲା, ସେ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଭାରତବର୍ଷରେ ଜାତୀୟ ରାଜନୀତି
ନିହାତି ସଂସଦରେ ଯଦି ପ୍ରତିଫଳିତ ହୁଏ ଏହି ବିଲ୍, ଅର୍ଥାତ୍ ଆଗତ ହୁଏ, ପାରିତ ମଧ୍ୟ ହୁଏ, ତାହେଲେ ବଡ଼ ପ୍ରଭାବ ଓଡ଼ିଶା ପାଇଁ କେମିତି ରହିବ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବି ସାରା ଦେଶରେ କେମିତି ହେବ, ଯେଉଁ ପ୍ରୟାସ କରନ୍ତି, କୌଣସି ପ୍ରକାରର ଅଲଗା ଆପ୍ରୋଚମେଣ୍ଟ ନାହିଁ। ପ୍ରୀତିକାନ୍ତ, ଆପଣ ଦେଖିଛନ୍ତି ମଧ୍ୟ ପୂର୍ବରୁ ଯେ ଅନେକ ନେତା ଯେତେବେଳେ ବିରୋଧୀମାନଙ୍କୁ ଏକାଠି କରିବାରେ ବ୍ୟସ୍ତ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାହା କରନ୍ତି ନାହିଁ। ଯଦି କରନ୍ତି, ତାହେଲେ କୌଣସି ସଶକ୍ତିକରଣ ପ୍ରସଙ୍ଗ ହୋଇଥିବ, କୌଣସି ପ୍ରକାରର ଜନାଭିମୁଖୀ ପଦକ୍ଷେପ ହୋଇଥିବ, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।